ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳେ ଘରେ ମାଆଙ୍କର ପୂଜା ହୋଇଥିଲା। ଏବେ ଆମ ଗାଁ ଛକରେ ପିଲାମାନେ ପୂଜା ପାଇଁ ପ୍ରସ୍ତୁତ ହେଲେଣି। ନନା ଆସିଗଲେଣି।
ଇଏ ହେଉଛନ୍ତି sound engineer.
Sound engineer.
ଇଏ ସାଉଣ୍ଡ।
Krishna. କେତେବେଳେ ପୂଜା ଆରମ୍ଭ ହେବ ଗୁନା ବାବୁ?
ପୂଜା ଆଉ ଅଧଘଣ୍ଟା ପରେ ଆରମ୍ଭ ହେବ। ବର୍ତ୍ତମାନ ସେପଟେ ପୂଜା ଚାଲିଛି।
ସେପଟେ ପୂଜା ଚାଲିଛି।
ଗ୍ରାମ ଦେବତୀଙ୍କ ପୂଜା ଚାଲିଛି ଆଉ ତାପରେ ସେଠୁ ଏପଟକୁ ଆରମ୍ଭ ହବ ଆଉ ପୂଜାଟା। ଆଉ ଏଠି ସେଠି ପ୍ରାୟତଃ ଅଧଘଣ୍ଟା ଖଣ୍ଡେ ଲାଗିଯିବ। ଅଧଘଣ୍ଟା ଲାଗିବ।
କ'ଣ ହେଉଛି ଏଠି? ଏତେ କ'ଣ ଗଣ୍ଡଗୋଳ? ସାଙ୍ଗମାନେ, ଏବେ ମଠକୁ ଯାଉଛି। ମଠରେ ଆଜି ଶ୍ରୀ ରାଧାକୃଷ୍ଣ ରାତ୍ରିରେ ବସନ୍ତ ବଗିଚାକୁ ଯିବେ। ଆମ ଗାଁର ଏହା ଏକ ମଧ୍ୟ ଏକ ବିଶେଷ ପର୍ବ। ମଠରେ ଆମର କାର୍ଯ୍ୟକ୍ରମ ଆରମ୍ଭ ଜଷ୍ଟ ହେଇଛି। 7ଟା 7:30 ବେଳକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଏବେ ଛକରେ ପୂଜାଟା ଆରମ୍ଭ ହେଇଯିବ। ଫୋନ୍ ଆସିଲାଣି ମୋ ପାଖକୁ। ଯାଇକରି ସେଠାରେ ପୂଜାରେ ଟିକେ ଆଟେଣ୍ଡ କରିବା, ତାପରେ ପୁନଶ୍ଚ ମଠକୁ ରିଟର୍ଣ୍ଣ କରିବା। ଭାଇନା ଆମର ଆସିଛନ୍ତି। ଆମେ ଯାଇଥିଲୁ ତାଙ୍କ ଗାଁକୁ ସେଦିନ, ଆପଣ ଘରେ ନଥିଲେ। ବୁଲି ବୁଲି ସେଦିନ ବହୁତ ହାଲିଆ। କୁଦାନଗରୀ ଆଉ ନାଗଣପୁର। ଆଉ ଯାହା ଆସି ପହଞ୍ଚିଛନ୍ତି ସେତିକି ବଡ଼ କଥା। ଆମ ଗାଁ ଆସନ୍ତୁ, ଟିକେ ବୁଲିବେ। ସେପଟେ ପିଲାମାନେ ପୂଜା କରୁଛନ୍ତି। ଲିଟିଲ, ସେଠି ବ। ଧନ, ତୁ ବି ସେଠି ବ। ଭୋଗ ଖାଇକି ଯିବ ହେଲା। ଜୁବୁଲି ଅଛି। ଟିକି କୁଆଡ଼େ ଗଲା? ମା ଏଇଠି। ଆରେ ସୁଜାତା, ଘଣ୍ଟ ବଜଉନୁ, ବନ୍ଦ କରିଦେଉଛୁ କ'ଣ? ବଜା ଘଣ୍ଟ, ବଜା। ସାନ, ସେ କ'ଣ ହେଉଛି? ଆମର କ୍ଲବ ଘରର ସଦସ୍ୟମାନେ, ମୁଖ୍ୟ ସଦସ୍ୟ ଆମର ଠୁକ ବାବୁ, ଯିଏକି ବର୍ତ୍ତମାନ କଦଳୀ ଛଡ଼େଇକିରି ଗୋଟେ ଗୋଟେ ଦେଉଛନ୍ତି। ଏଠାରେ ଚକଟା କାମରେ ବ୍ୟସ୍ତ ଅଛନ୍ତି ଆମର ଗୁନା ବାବୁ ଆଉ ଜଗା। ଆଉ ସେପଟେ ବି ଗୋଟେ ଗୋଟେ କଦଳୀ ଦଉଛି।
ଜଗା ବାବୁ, ଜଗା।
ଜଗା ବାବୁ ନୁ ଆଉ କ'ଣ?
ଜଗା ବାବୁ।
ଜଗା ବାବୁ, ଜଗା ବାବୁ, କାଳିଆ, ଶୁଭ।
ଆଣିକି ଫଳ କାଟ।
ଅଲେଖ ବି ଛଡ଼େଇକି ଦଉଛି। ଫଳ କଟା ହେବ ଏଇଖିଣା।
ଫଳ କାଟି ଦବୁ ନା।
ଗୁନା, ତମେ ସକାଳେ ଚୁଡ଼ା ଘଷିଲ ଆମର। ଦେଖ କେତେ ପୁଣ୍ୟ କାମ କରୁଛ ଲୋକମାନଙ୍କ ପାଇଁ।
ଲୋକମାନେ ତ ଚକଟି ଖାଇସାରିଲା ପରେ ଭୁଲି ଯାଉଛନ୍ତି।
ଭୁଲି ଯାଉଛନ୍ତି।
ହବନି ଯୋଉ ଖାଇବା ପାଇଁ।
ଗୁନା ପଳେଇଲା, ତତେ ଦେଇଗଲା ଦାୟିତ୍ୱ ଚୁଡ଼ା ଘଷାରେ, ନାଇଁ କି? ଆଉ ସେ ଶିରେଣୀ ଚକଟି ଚକଟି ତା ହାତ ବିନ୍ଧିଲାଣି ବୋଧେ। ହୁଁ, ହଁ, ସେତିକି ହେଇଯିବ।
ଶିରେଣୀ ତ ମିଠା ଆଉ।
କେମିତି ମିଠା ହେଲା ଶିରେଣୀ? ଗୁଡ଼ ପଇଲେ ଶିରେଣୀ, ଗୁଡ଼ ପଇଲେ ଶିରେଣୀ ମିଠା ହବ ନା କେମିତି ହବ? ପାଣି ପକେଇ ଦଉନ। ପକା ପକା।
ସମସ୍ତେ ଅନେଇଛନ୍ତି ସେ ଭୋଗ।
ଆଉ।
ଏ ବାବା, କି ହସ!
ତୋ ମୁହଁ ଦେଖାଉନି।
ପିଲା ଗୁଡ଼ାଙ୍କୁ ଆଗେ ବିଦା କରିଦିଅ। ଦିଅ। ଛୋଟ ପିଲା କିଏ? ତମେ ସବୁ ଛୋଟ ପିଲା କାନା? ତମେ ଛୋଟ ପିଲା। ହଉ, ଦିଅ ନିଅ। ଚୁଡ଼ା ଖାଇକିରି ଆଜି ପୁରା ନିଘଟ ନିଦ ହବ। ପୁଣି ଅରୁଆ ଡାଲମା ଅଛି, ଖାଇବ। ମଠରେ ଏପଟେ ନଟି ଆଇଲେନି, ଦିଅ ତାକୁ।
ଆଉ କିଏ ସାଇଡ୍ ଦିଅ।
ଲିଟିଲ, ତୋ ପତ୍ର କାଇଁ? ଜୁବୁଲ ଦେଇ ଆଣିଛି। ଧନ କୁଆଡ଼େ ହେଲା?
ଦେଖା।
ତୋ ପତ୍ର କାଇଁ? ଓଇ ଲିଟିଲି, ତୋ ପତ୍ର କାଇଁ? ଜୁବୁଲ ତା ପତ୍ର ଅଛି।
ଭାଇ କୁଆଡ଼େ ହେଲା ଭାଇ? ଧନ, ଏପଟକୁ ଆ। ହଁ, ଜୁବୁଲ ଦେଇ। ଧନ, ତୋ ପତ୍ର କାଇଁ? ସେଇ ପତ୍ର। ହଉ, ଗୋଟେ ପତ୍ର। ହଉ, ଏ ଆକୁ ବିଦା କରିଦିଅ, ସେ ଗୋଟାଏ ପତ୍ର ଦେଇଦିଅ। ହଁ, ବଢ଼ିଆ ଭୋଗ ଟେଷ୍ଟ ହେଇଛି ତ? ଚୁଡ଼ା ଦାନ୍ତରେ ହଉଛି। ଜେଜେଙ୍କୁ ଟିକେ ଶିରେଣୀ ଅଧିକା ଦିଅ, ତାଙ୍କର ଚୁଡ଼ା ଦାନ୍ତରେ ଯିବ। ଜେଜ, ଦାନ୍ତ ଭଲ ଅଛି ତ? ଆଁ?
ଭଲ କି ଧର ପଡ଼ିବ।
ଏଇ ଦୁଲିକି ଦିଅ, ଦୁଲି ବାପାକୁ ଦିଅ। ଭାଇ, କ'ଣ ଆରମ୍ଭ ହେଇଗଲାଣି କଟାକଟି? ଭାଇନା ବି ଆମର ସହଯୋଗ କରୁଛନ୍ତି। ଆଉ ଗାଁ କେମିତିଆ ଲାଗିଲା କୁହ? ଆଉ ଆମର କଳା ଦାଦା ଓରଫ ନଟ ବାପା ଚା ପ୍ରସ୍ତୁତିରେ ବ୍ୟସ୍ତ। ପରିବା ରେଟ୍ ସବୁ ଦାଦା ହେଇଗଲାଣି ପୁଣି ଅଧିକ। ଆଉ କୋବି ତ ମାନେ ବିଲରେ ନାହିଁ। ଯେଉଁ କୋବି ଗୁଡ଼ା ଏଇଖିଣା ସବୁ କ'ଣ ଫୁର୍ସା ହେଇଯାଉଛି, କୁହୁଡ଼ି ଯେଉଁ ହେଉଛି।
ଟମାଟର ଗୋଟା ଜିନିଷ ଆଜି ହାଟରେ ବି ନାହିଁ।
ବାଇଗଣଟା ନ ପଡ଼ିଲେ ଡାଲମା କେଉଁଠୁ ଟେଷ୍ଟ ହେବ? ବାଇଗଣ, କଦଳୀ।
ବିନା
ବିନା ବାଇଗଣ, ମୁଗ ଡାଲମାରେ ଇଏ ସବୁ ଦରକାର। ଡାଲମା ଆମର ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଶୀତକୁ ଏ ଗରମ ଆଞ୍ଚଟା ବଢ଼ିଆ ଲାଗୁଛି ନା କି?
ଆଉ ଶୀତ ହଉଥିଲା କେତେ ଆଞ୍ଚ ପାଖରେ ରହିଲେ ଶୀତ ହବ।
ଆଉ ତାପରେ ଅନ୍ନ ନା କ'ଣ ହବ?
ଆମର ଅନ୍ନ ହବ।
ଅନ୍ନ ଖଟା ଆଉ।
ହଁ।
ତ ବଗିଚାକୁ ଯିବେ, ଆଗରେ ଆମର ଗୋଟେ ପଡ଼ିଆ ରହିଛି। ବସନ୍ତ ବଗିଚାରେ ଶ୍ରୀ ରାଧାକୃଷ୍ଣଙ୍କର ପୂଜାପୂଜି କାମ ଏବେ ସରିଲା। ଏବେ ଆମେ ମଠକୁ ଯାଉଛୁ। 12 ମାସରେ 13 ପର୍ବ ଆମ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାରେ ରହିଛି। ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଯେତେବେଳେ ଗାଁ ଗଣ୍ଡା ପୁରପଲ୍ଲୀରେ ପର୍ବ ସମୟରେ ହୁଏ, କେତେ ଆନନ୍ଦ ଲାଗେ, କେତେ ଖୁସି ଲାଗେ। ସେ ଭାଇଚାରା ଯେମିତି ଏବେ ବି ଗାଁ ଗଣ୍ଡାରେ ରହିଛି।
ଠିକ ଅଛି, ଏଇ ପାଣି ଖାଇବ ଆଉ।
ଡାଲମା ଛୁଙ୍କ ବର୍ତ୍ତମାନ ଆରମ୍ଭ ହେଇଗଲା।
କ'ଣ?
ଦାଦା ବସୁନା।
ଲୁଣ ଏଇଠି ଅଛି, ଆଣୁନୁ।
ଆଉ ନାଇଁ ନାଇଁ, ମୁଁ
ନାଇଁ ବାବୁ, ଉଠି ଯାଆନ୍ତୁ।
କାନା ଅରୁଆ ଡାଲମା ଚଲା, ନଟ ଚଲା।
ନଟ ଖାଲି ଝୋଳ ମାଗୁଛି।
କଣ ଝୋଳ?
ଖାଲି ଝୋଳ, ଖାଲି ପାଣି।
ତମେ ଏଇଠି ଶୋଇବ ଆଜି? ହଁ, ରାତ୍ରି ଯାପନ କର, ମାଆଙ୍କୁ ଜଗିବ ଏଇଠି ଆଉ ନା କି?
ହଁ।
ଆଉ କେଇ ଜଣ ଜଗିବ?
ତିନି ଜଣ।
ତିନି ଜଣ, ଯାହା ହଉ ଶୀତ କାକରରେ।
ମୁଁ ଆଉ ଅଲେଖ।
ଅଲେଖ।
ତିନି ଜଣ ଜଗିବୁ ଏଇଠି।
ଏ ଖଟଟା ପଡ଼ିଛି, ମଠ ଖଟ ନେଇ ପଳେଇ ଆଇଛ?
ଇଏ ହଁ, ଏଇଟା ମଠର ଖଟ ଆଉ।
ଏଇ ମଶୁଟା ହିଁ ଦବ।
ହଁ।
ହେଲା, ନହେଲେ ମଶା ଫୁଟେଇବେ କସି। ହଉ, ଯାଉଛି, ବାଇ ବାଇ।
Good night.
ସାଙ୍ଗମାନେ, ବର୍ତ୍ତମାନ ରାତ୍ରି 10:30 ବାଜିଲାଣି। ମଠରୁ ଖାଇ ପିଇ ଆମେ ସବୁ ଆସିଲୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କ'ଣ କେମିତି ଲାଗିଲା, କମେଣ୍ଟ ବକ୍ସରେ ଭଲ ଭଲ ମତାମତ ଦେବେ। ବ୍ଲଗ୍ଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।